ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ଝିଅ ପାଠ ପଢ଼ିଥିଲା, ଆପଣଙ୍କ ସାଙ୍ଗରେ କଥା ହେବି। ତ ସେ ପାଠ ସାଠ ପଢ଼ି ଖାଇ ପିଇକି ଶୋଇପଡ଼ିଲାଣି। ଜଲ୍ଦି ଶୋଇପଡ଼ିଲାଣି, 7ଟା 7:30 ବେଳକୁ ଶୋଇପଡ଼ିଲାଣି। ଏବେ ଟାଇମ୍ ଆସିକି 9ଟା ପରେ ହେଇଗଲାଣି, 9ଟା 10-15 ଏମିତି ହେଲାଣି। ଏବେ ପର୍ଯ୍ୟନ୍ତ ଖାଇନି। ସେ ଶୋଇଲା, ମୁଁ ଟିଭି ଦେଖୁଥିଲି। ମାନେ ଏବେ ଜଷ୍ଟ ଗୋଟେ ଭିଡ଼ିଓ ଦେଖୁଥିଲି। ସେ ଭିଡ଼ିଓ ମାନେ ଅଲଗା ଗୋଟେ ଜଣଙ୍କର ଭିଡ଼ିଓ ଦେଖୁଥିଲି, ତ ସେଇ ଗୀତଟା ବହୁତ ହାର୍ଟ ଟଚିଂ ଲାଗିଲା। ତ ସେଇ ଗୀତ ଶୁଣିକି ତା ବାବାଙ୍କ କଥା ବହୁତ ମନେ ପଡ଼ିଯାଉଛି। ମାନେ ମୋର ମୋତେ ଏଥିପାଇଁ କଷ୍ଟ ଲାଗୁଛି, ମାନେ ମୋ ନିଜ ପାଇଁ ମୋତେ କଷ୍ଟ ହେଲେ ବି ମୁଁ ଭାବୁଛି ମୋ ଝିଅ ପାଇଁ, ସେ କେମିତି ବଡ଼ ହେବ, କେମିତି ପାଠ ସାଠ ପଢ଼ିବ, କେମିତି ସେ ଗୋଟେ ଭଲ ମଣିଷ ହେବ। ସେ ଯେତେବେଳେ ପଚାରିବ ବଡ଼ ହେଲେ ମମି ମୋ ବାବା କାହାନ୍ତି, ସେତେବେଳେ ମୁଁ ତାକୁ କ'ଣ କହିବି? ଆଜି ମୋ ଝିଅ ଦ୍ୱିପହରେ କହୁଥିଲା, ମମି ମୋତେ ବାବା ଗାଡ଼ିରେ ବୁଲଉଥିଲେ। ମୁଁ କହିଲି ହଁ, ତୋତେ ବାବା ଗାଡ଼ିରେ ବୁଲଉଥିଲେ। ମାନେ ଆପଣମାନେ ବିଶ୍ୱାସ କରିବେନି, ଛୋଟବେଳୁ 6-7 ମାସରୁ ତା ବାବା ଯେତେବେଳେ ମାର୍କେଟରୁ ଘରକୁ ଆସିବେ, ଆଗ 2 ରାଉଣ୍ଡ ଗାଡ଼ିରେ ବୁଲେଇବେ, ତାପରେ ଘରକୁ ଆସିବେ ତାକୁ ଧରିକି। ତ ତାର ବୋଧେ ମନେ ପଡ଼ିଯାଇଛି କଣ କେଜାଣି। ତାପରେ ଜାଣିଥିବେ ଆଜିକାଲି ଛୁଆମାନଙ୍କ କଥା, ତାଙ୍କ ମାଇଣ୍ଡ ମାନେ ସବୁ କଥା ମନେ ରୁହେ। ତ ସେଥିପାଇଁ କହିଲା, ମମି ମୋତେ ବାବା ଗାଡ଼ିରେ ବୁଲଉଥିଲେ ନା? ମୁଁ କହିଲି ହଁ, ବାବା ଗାଡ଼ିରେ ବୁଲଉଥିଲେ ତତେ। ଆକ୍ଚୁଆଲି ସେ ଏମିତି କହିନଥାନ୍ତା। ଗୋଟେ ମୁଁ ଫୋନ୍ ଧରିକି ଗୋଟେ ଭିଡ଼ିଓ ଦେଖୁଥିଲା ତା ବାବାଙ୍କର, ତାର ହୋଟେଲ ନେଇଥିଲେ ଗୋଟେ ଥର ତାକୁ ଖୁଆଇବାକୁ, ତ ସେ ସେଠି ଖାଉଥିଲା, ସେଇଟା ଦେଖିଗଲା, ମମି ମୋତେ ବାବା ଗାଡ଼ିରେ ବୁଲଉଥିଲେ। ମୁଁ କହିଲି ହଁ, ବାବା ଗାଡ଼ିରେ ବୁଲଉଥିଲେ। ଏବେ ଯେତେବେଳେ ମୁଁ ଦେଖୁଛି ସବୁ ଛୁଆମାନେ ତାଙ୍କ ବାପାମାନଙ୍କ ସାଙ୍ଗରେ ଗାଡ଼ିରେ ଯାଉଛନ୍ତି, ମୋ ଝିଅ ଦୁଆରେ ଛିଡ଼ା ହେଇଥିବ, ତ ସେମାନଙ୍କୁ ଅନେଇଥିବ, ମାନେ ଏତେ ବିକଳ ହେଇକି ସେମାନଙ୍କୁ ଅନେଇଥିବ, ମୋତେ ଦେଖିଲେ ବହୁତ ବାଧେ। ମାନେ ସେଇ କଷ୍ଟଟା ସହି ହେବନି। ତାପରେ ମୁଁ ତାକୁ ବାହାରେଇକି ଘରକୁ ପୁଣି ଆଣେ ହେରି ଡାକିକି। ମୁଁ କହିବି ବାହାରି, ନହେଲେ ମୁଁ ଟିକେ କାଖ କରିକି ଛାତ ଉପରେ କି ଆମେ ଘରେ 2 ରାଉଣ୍ଡ ବୁଲେଇ ଦିଏ, ତାପରେ ତା ମନ ଖୁସି ହେଇଯାଏ, ତାର ସେ ଯାଏ ପୁଣି ଖେଳିବାକୁ। ମାନେ ଯେଉଁ ସମୟରେ ସେ ବାପାର ସ୍ନେହ ପାଇବା କଥା, ତାକୁ ସେ ଖୁସି ମିଳିଲାନି। ଭଗବାନ କ'ଣ ପାଇଁ ଏମିତି ନିଷ୍ଠୁର ହେଲେ? ତ ମୁଁ ଆପଣମାନଙ୍କ ସାଙ୍ଗରେ ସକାଳୁ କଥା ହେବି, ଆଜି ରେଷ୍ଟ ନେବି, ତ ପୁଣି ଆପଣମାନଙ୍କ ସାଙ୍ଗରେ ସକାଳୁ କଥା ହେବି।
ଖଣ୍ଡେ ଖଣ୍ଡେ ତୁଆର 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 ତୁଆର।
No, no, no. ଏଠିକା ତ ସ୍ୱେଟର ନୁହଁ, ଫୋପାଡ଼ି ଦେଇଥିଲେ ଝିଅ। ଏଠିକି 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 ଗୋଟେ। ଓହୋ, ଗୋଟେ ବଡ଼ ତକିଆଟେ ରେ। ଓହୋ, କି ଶାନ୍ତି! ଏ ଦାନ୍ତଟା କନେଇକି ଯେ ମୂଷା ଦାନ୍ତ ପରିକା। ଏଇ ବୋପାଲୋ, ଏ ଦାନ୍ତଟା ମତେ କାମୁଡ଼ିଲେ ମୁଁ ଫାଳ ହେଇଯିବି ନା। ଆଉ କାହା ପାଖରେ ରହିବୁ? ହୁଁ, ତୁ କାହା ପାଖରେ ରହିବୁ କହିଲୁ? ମୁଁ ଫାଳ ହେଇଗଲେ। ଏ ଚେୟାରଟା କାହାର? ଚୌକିଟା ଏଇଟା ମୋ ଝିଅର ତ ନୁହଁ। ସରି, ଏଇଟା ମୋ ଝିଅର, ଏଇଟା ସିଦ୍ଧିର ନୁହଁ। ଝିଅ, ଆଉ ସବୁ ପାଠ ପଢ଼ିଲୁ, ମନେ ରହିଲା? ଆଉ ଏନୁ ପ୍ରାକ୍ଟିସ୍ କରିବୁନି? କାଲି ମୁଁ ଆପଣମାନଙ୍କୁ କହୁଥିଲି ପାଠ ପଢ଼ିବନି ବୋଲି, ତ କାଲି ରାତିରେ ହଁ ଟିକେ ସମୟ ପାଠ ପଢ଼ିଦେଲା, ତାପରେ ଶୋଇପଡ଼ିଲା। ଆଜି ଦ୍ୱିପହରେ ସବୁ ପ୍ରାକ୍ଟିସ୍ କଲା। ଆଜି ଦ୍ୱିପହରେ କି ମାଡ଼ ହେଇଛି ନା କାହାକୁ?
ମାରିଲୁ।
କଣ ପାଇଁ ବାଡ଼େଇଲି? ପାଠକୁ ଆମେ ପଢୁନୁ, ସବୁ ଭୁଲି ଯାଇଥିଲା। ବାଡ଼ିଆ ମାନେ କୁରୁକ୍ଷେତ୍ର ବାଡ଼ିଆ ଖାଇଲା, ସବୁ ତାର ମନେ ରହିଲା। ଆକ୍ଚୁଆଲି ଆର ଗୋଟେ ପ୍ରକୃତି କହୁଛି ଆପଣମାନଙ୍କୁ, ମାନେ ସକାଳୁ ଯଦି ଉଠିବ, ଉଠେଇବି ଯଦି ମୁଁ, ଜମା ଉଠିବନି। ଯେମିତି ଗୋଟେ ଚାପୁଡ଼ା ଖାଇବ ଉଠିବ। ଭାତ ଖାଇଲା ବେଳକୁ ଯେତେ ତମେ ବାର ବୁଝ, ଯେତେ ଯାହା କର, ଜମା ଭାତ ଖାଇବନି। ଯେମିତି ମାଡ଼ ଖାଇବ ଏମିତି ଭାତ ଖାଇବ। ସବୁ କାମରେ ତାର ମାଡ଼ ଖାଇଲେ ଏଇ କରିବ, ନହେଲେ କରିବ। ଆଲୋ ମରିଗଲି। ମାଡ଼ ଯଦି ଖାଇବ ସବୁ କାମ କରିବ, ନହେଲେ କରିବନି। ନହେଲେ କାଣ୍ଡେଇ ବୁଦା। ବହୁତ ଦୁଷ୍ଟ। ଦେଖ ଇଏ କଣ, ରାତିରେ କଣ ଖାଇବୁ କହ କରିବି? ହାଁ, କିଛି ଖାଇବୁନି ରାତିରେ? ଗୋଡ଼ ହାତ ନ ଦେଇକି ଦେଖୁନ, କିଏ ଦେଖୁନାହାନ୍ତି କେମିତି ହଉଛି। ବହୁତ କାଟୁଛ ଝିଅ, ଚିହ୍ନିନୁ? ଗେଲ ବସ ଛାଡ଼ିଦେବି ଏଇନୁ। ଦେଖନ୍ତୁ ମୋ କଥା କେମିତି ମତେ କହୁଛି। ଦେଖିବ, ମୁଁ ତାକୁ ଯାହା କହିବି ସେ ସେୟା କହିବ। ଏ ଝିଅ, ଚିହ୍ନିଛୁ? ବେଶୀ ସାହସ ହେଇଯାଉଛି କି? ଦେବୀ କଥାରେ ତୁ ପିଚେକୁ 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 ବାଡ଼େଇବି ଯେ। ଏ don't sound. ତୁ ଯା ମୋ ଝିଅଙ୍କୁ। ମୁଁ ମରିଗଲି ଝିଅ। ଚୁପ୍, କାଢେ ମୁଣ୍ଡରୁ। ଦେବି। ଏଇଟା ମୋର ଧନ ସମ୍ପତ୍ତିଟା କି? ଏଇଟା ମୋର ବାଇଆଣଟା କି? ଭାଙ୍ଗୁନୁ, ମୋର କଣ ଯାଇଛି? ମତେ ଟିକେ ଦେଲୁ ଖାଇବି।
ଖଣ୍ଡେ ଖାଇଦେ, ବାଏ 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 ବାଏ। ଖଣ୍ଡେ ସବୁ ଖାଇଦେ, ମୁଁ ଖାଇବିନି, ଖାଇଦେ, ମୁଁ ଖାଇବିନି। ଦୋକାନ ବେଳ ଖାଇଦେ, ମୁଁ ଖାଇବିନି। ଦୋକାନ ବେଳ ଖାଇଦେ ନା। ହଉ, ମୋର ଆନ ଖାଇଦ।
ଦେଖିଲେ ତ, କହୁଛି ମୋ ରାଣ ଖାଇଦେ, ମୁଁ ଖାଇବିନି।
ନା, আমার ଖା ଖା ଖା।
ତୁ ଏଇ ରାଣ ଫାଣ କୋଉଠି ଶିଖିଲୁ? ଆଁ, କହିଲା ମୋ ରାଣ ଖାଇଦେ, ତୋରା କୋଉଠି ଶିଖିଲୁ କିଲୋ? ହୁଁ, ଦେଖନ୍ତୁ ତା ଦାନ୍ତ ଦେଖନ୍ତୁ। ଆଉ ଟିକେ ଚାଲ ମାଛ ହେଲା। ହଁ, ରୋହି ରୋହି। ରୋହି ରୋହି। ତ ହଉ, ରଖୁଛି, ବାଏ ବାଏ।